ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଭିନ୍ନ ଅନ୍ଦାଜ। 10 କିଲୋମିଟର ରାସ୍ତା ଜଗିଂ କଲେ ମମତା ବାନାର୍ଜୀ। ଗତକାଲି ଦାର୍ଜିଲିଂ ଗସ୍ତ କରିଥିଲେ ମମତା। ଏହି ସମୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଫିସରଙ୍କ ସମେତ ଦଳୀୟ କର୍ମୀ ଓ ନେତାଙ୍କ ସହ 10 କିଲୋମିଟର ଜଗିଂ କରିଥିଲେ ସେ। କୁର୍ସେଙ୍ଗରୁ ମହାନଦୀ ଅଞ୍ଚଳ ପର୍ଯ୍ୟନ୍ତ ଏକ ପ୍ରକାର ଦୌଡ଼ିଥିଲେ ଦିଦି। ପରିବେଶ ସୁରକ୍ଷାକୁ ନେଇ ବାର୍ତ୍ତା ଦେବାକୁ ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏପରି କରିଛନ୍ତି। ସେପଟେ ମମତାଙ୍କ ଏପରି ଅବତାରକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ସିନେମା ୱାର୍ର ସଫଳତା ପରେ ଏବେ ନୂଆ ରୂପରେ ପୁଣି ଦର୍ଶକଙ୍କ ସାମ୍ନାକୁ ଆସିବେ ହୃତିକ। ନୂଆ ଆକ୍ସନ ଏବଂ ସୁପର ପାୱାର ନେଇ ହୃତିକଙ୍କର ଆସିବାକୁ ଯାଉଛି କ୍ରିସ୍ 4। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ। ଏହାକୁ ନିର୍ଦ୍ଦେଶନା ତାଙ୍କ ବାପା ରାକେଶ ରୋଶନ ଦେବେ। ତେବେ ପୂର୍ବ ସିରିଜ୍ ଅପେକ୍ଷା ଏଥିରେ ଅଧିକ ଇଣ୍ଟରେଷ୍ଟିଂ ଚରିତ୍ର ଦେଖିବାକୁ ମିଳିବ। ଦୀପିକାଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଦୀପିକାଙ୍କୁ ଦ୍ରୌପଦୀ ଭାବେ ଦେଖିବାକୁ ପାଇବେ ଦର୍ଶକ। ଆଗାମୀ ସିନେମା ମହାଭାରତରେ କିଛି ଏମିତି ଭାବେ ନଜର ଆସିବେ ବୋଲି ଶୁଣିବାକୁ ମିଳୁଛି। ମଧୁ ମେଣ୍ଟନିଙ୍କ ସହ ମିଶି ଏହି ଫିଲ୍ମକୁ ତିଆରି କରିବେ ଦୀପିକା। ସିନେମାକୁ ଭାଗ ଭାଗ କରି ନିର୍ମାଣ କରାଯିବ ଏବଂ ଏହାର ପ୍ରଥମ ଭାଗ 2021 ଦୀପାବଳିରେ ରିଲିଜ୍ ହେବ। କିଆରା ଆଡଭାନୀଙ୍କ ଆଗାମୀ ସିନେମା ଇନ୍ଦୁ କି ଜୱାନୀର ସୁଟିଂ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ କିଆରା ଆଡଭାନୀ ନଜର ଆସିବେ। ମଡର୍ଣ୍ଣ ଯୁଗରେ ଅନଲାଇନ୍ ଡେଟିଂ ଆପ୍ ଉପରେ ପର୍ଯ୍ୟବେସିତ ହୋଇଛି ଏହାର କାହାଣୀ। ବେଙ୍ଗଲୀ ଫିଲ୍ମ ମେକର ଅବୀର ସେନଗୁପ୍ତା ଏଥିରେ ନିର୍ଦ୍ଦେଶନା ଦେବେ। ଦୀପାବଳି ପୂର୍ବରୁ ପୁଣି ବାଣ ଗୋଦାମରେ ରେଡ୍। କଟକ ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର, ତ୍ରିଲୋଚନପୁର ଏବଂ କାଜି ବଜାରରେ ଆଜି ଭୋରରୁ ଚଢ଼ାଉ କରୁଛି ପୋଲିସ। ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଚଢ଼ାଉରେ ପୋଲିସ ଫୋର୍ସ ସହ ଏସ୍ପି ଏବଂ ଆଇଆଇସି ସାମିଲ ହୋଇଛନ୍ତି। ପୋଲିସ 3 ଜଣଙ୍କୁ ଅଟକ ରଖିଛି। କିଛିଦିନ ତଳେ ଜଗତପୁର ଥାନାର ତ୍ରିଲୋଚନପୁର ଏବଂ ମହାଜନପୁର ଗାଁରେ ପୋଲିସ ଚଢ଼ାଉ କରି 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଥିଲା। ସେପଟେ ଲଗାଣ ବର୍ଷାର ପ୍ରଭାବ ରାଉରକେଲା ବାଣ ବ୍ୟବସାୟ ଉପରେ ବେଶୀ ପଡ଼ିଛି। ବାଣ ବ୍ୟବସାୟ ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ 13 ନମ୍ବର ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହେଲେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଶୁକ୍ରବାର ମଧ୍ୟ ସେଠାରେ କୌଣସି ଦୋକାନ ଖୋଲାଯାଇ ନାହିଁ। ବର୍ଷା ଯୋଗୁଁ ବାଣ ବ୍ୟବସାୟ ପୂରାପୂରି ପ୍ରଭାବିତ ହୋଇଥିବା ବ୍ୟବସାୟୀ କହିଛନ୍ତି।
ବର୍ଷା ତ ଆମର ଯାହା ଲୋକସାନ କଲା, ଆମେ ଯାହା ପ୍ରିପେୟାର ହେଇଥାନ୍ତୁ ପ୍ରିପେୟାର ହେଇପାରୁନୁ ଏବେ ଯାଏଁ। ତାପରେ ଲାଇସେନ୍ସ ସମସ୍ତେ 2 ମାସ ହେଲା ଇଏ କଲେଣି, ଆମକୁ କିଛି ଜଣେଇ ନାହାନ୍ତି କେମିତି ଦୋକାନ ହେବ କେମିତି ନାହିଁ। ଆଉ ପରଦିନ ଦେବାଲି, ଏବେ ଯାଏଁ ଆମେ ଦୋକାନ ସଜେଇନୁ। ଆଉ ଏବେ ଦୋକାନ କହୁଛନ୍ତି ତମେ ଏତିକି ମିଟର ଗ୍ୟାପ୍ କର। ଆମକୁ ଆଗରୁ ଯଦି କହିଥାନ୍ତେ ତ ଆମେ ସେଇ ହିସାବରେ କରିଥାନ୍ତୁ।
ଫସଲ ଉଜାଡ଼ି ଦେଲା ଲଗାଣ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷାରେ 3 ଫୁଟ ଉଚ୍ଚର ପାଣି ଏବେ ଚାଷ ଜମିରେ ଲହଡ଼ି ମାରୁଛି। ଅମଳ ହେବାକୁ ଥିବା ପାଚିଲା ଧାନ ବର୍ଷା ପାଣିରେ ଭାସୁଛି। ଫଳରେ ଧାନ ସବୁ ଗଜା ହେବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ। ବ୍ରହ୍ମଗିରିର ରେବଣା, ନୂଆଗାଁ, ପଦୁପାଳ, ବାଲିକେରା, ଘଚୁକୁଳି, ମଣପଡ଼ା ଏବଂ ରାୟବିଧାର ପଞ୍ଚାୟତରେ ଫସଲ ଅଧିକ କ୍ଷତି ହୋଇଛି। ବର୍ଷା ଜମି ରହିଥିବାରୁ ଫସଲ ପଚି ନଷ୍ଟ ହୋଇଯାଇଛି। ପାଣିରେ ଭାସୁଥିବା ଧାନକୁ ଆଣି ରାସ୍ତାରେ ଶୁଖାଉଛନ୍ତି ଚାଷୀ। ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ଧାନ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ବାହାରକୁ ଯିବୁ ସିନା ଦୁଇ ପଇସା ଇନକମ୍ କଲେ ଛୁଆ ପିଲା ପୋଷିବୁ, ନହେଲେ ତ ପୋଷି ପାରିବୁନୁ। ଆଉ ସବୁ ତ ଚାଲିଗଲା ଆମର। ପୋଖରୀ ଗାଡ଼ିଆ ଖଣ୍ଡେ କରିଥିଲୁ, ଏବେ ସିଏ ଚାଲିଗଲା, ଧାନ ଫସଲ ଚାଲିଗଲା। ଆମେ କେମିତି ଚଳିବୁ ମାନେ ବଡ଼ ଚିନ୍ତାରେ ପହଞ୍ଚିଗଲା।
ଧାନ ବହୁତ ଭଲ ହେଇଥିଲା, ଜଳବାୟୁ ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ଏ 2-3 ଦିନ ଏତେ ଜୋରରେ ବର୍ଷା ହେଇଛି ଯେ ଆଣ୍ଠୁଏ ପରେ ଅଣ୍ଟେ ଅଣ୍ଟେ ପାଣି ହେଇକିରି ସମସ୍ତ ଧାନ ବୁଡ଼ିକିରି ଗଜା, ପ୍ରାୟ ଗଜା ସବୁ ସୃଷ୍ଟି ହେଲାଣି। ଚାଷୀ ବଡ଼ ଚିନ୍ତାରେ ବସିଛନ୍ତି।
ମୁଁ ପ୍ରାୟ 2 ଏକର ଜମି ବିଣା ଏଗାର କରିଥିଲି। ଇଏ ବର୍ଷାରେ ସବୁ ଭାସିଗଲା। ଆଉ ଅଳ୍ପ କିଛି ଆଣିକି ବାତ୍ୟା ଘରେ ତାକୁ ଆଦାୟ କରୁଛି। ଗଜା ହେଇଆଣି, ଇଏ ବି ଧାନ କିଛି ହେଇପାରିବନି।
ଆଜ୍ଞା, 8 ମାଣେ ସମ୍ପତ୍ତି ଚାଷ କରିଥିଲୁ, 4 ମାଣେ ବୁଡ଼ିଗଲାଣି, ଆଉ 4 ମାଣେ ଅଛି, ସେ ତାକୁ ଆଶା ନାହିଁ ନା, ସେ ସବୁ ଏମିତି ଯିବ ହରି। ଆଉ ସେ କେମିତି ବଞ୍ଚିବୁ ଏଇ କଥା ହେଲା ବଡ଼ କଥା।
କଟକ ଚାଉଳାଗଞ୍ଜ ପୋଲିସ ଦ୍ୱାରା ନକଲି ଅତିରିକ୍ତ ଏସ୍ପି ଗିରଫ। ନିଜକୁ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି କହି ଦୀର୍ଘଦିନ ଧରି ଟଙ୍କା ଠକୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ହେଉଛି କାର୍ତ୍ତିକ ରାଉତରାୟ। ତାଠାରୁ 7ଟି ମୋବାଇଲ, 21ଟି ସିମ୍ କାର୍ଡ, 14ଟି ବ୍ୟାଙ୍କ ପାସବୁକ୍ ଏବଂ 9ଟି ଚେକବୁକ୍ ଜବତ ହୋଇଛି। ଚୋରି କରିବାକୁ ଆସି ଗାଁ ଲୋକଙ୍କ ହାବୁଡ଼ରେ ଧରାପଡ଼ିଲା ଚୋର। ଏହାପରେ ଲୋକେ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟି ପୋଲିସରେ ଜିମା ଦେଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଳମୁକୁଳି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବୁଧବାର ବିଳମ୍ବିତ ରାତିରେ ବାଳମୁକୁଳି ହାଟ ଅଞ୍ଚଳରେ 3 ଜଣ ଯୁବକ ବୁଲାବୁଲି କରୁଥିବା ବେଳେ ସେଠାରେ ପ୍ରହରା ଦେଉଥିବା କେତେକ ବ୍ୟବସାୟୀ 2 ଜଣଙ୍କୁ କାବୁ କରିଥିଲେ। ପଚରାଉଚରା ପରେ ଚୋରି ଉଦ୍ଦେଶ୍ୟରେ ସେମାନେ ଏଠାକୁ ଆସିଥିବା ଜଣାପଡ଼ିଥିଲା। ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଚୋରଙ୍କୁ ଗିରଫ କରିଥିଲା। ଗତକାଲି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରି ଘଟଣାର ତଦନ୍ତ ଚଳାଇଛି।
ରାଜ୍ୟବାସୀଙ୍କୁ 24 ଘଣ୍ଟା ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଏଥିପାଇଁ ଆରମ୍ଭ ହେଉଛି ଡ୍ରିମ୍ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର 5ଟି ଏବଂ ପୁରୀର 2ଟି ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଏହି Drink from Tap Mission pilot ପ୍ରୋଜେକ୍ଟରେ ପୁରୀ ଏବଂ ଭୁବନେଶ୍ୱରର 22,000 ପରିବାରର 1,20,000 ଲୋକଙ୍କୁ 2020 ମାର୍ଚ୍ଚ ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ପରେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟର ସବୁ ଅଞ୍ଚଳକୁ ଏହି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଏହି ପ୍ରୋଜେକ୍ଟ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେବେ ୟୁନିସେଫ୍। ଏନେଇ ଶୁକ୍ରବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଓ ୟୁନିସେଫ୍ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଫ୍ରମ୍ ଟ୍ୟାପ୍ ଯୋଜନା ଜରିଆରେ ଆମେ ଜନସାଧାରଣଙ୍କୁ ପିଇବା ପାଣି ଦେବୁ, ଯେଉଁଥିରେ କି ଜନସାଧାରଣ ପିଇବା ପାଣି ଡାଇରେକ୍ଟ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫିଲ୍ଟରର କୌଣସି ଆବଶ୍ୟକତା ନାହିଁ ଏବଂ ଯଦି କୌଣସି ପ୍ରକାର କ୍ୱାଲିଟିରେ ଭୁଲ ଭଟକା ଆସେ, ତାହେଲେ automatically tap connection cut off ହେଇଯିବ ଅଟୋମେଟିକାଲି। ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର 5ଟି ଜାଗାରେ ଏବଂ ପୁରୀର 2ଟି ଜାଗାରେ ଏ ଯୋଜନାକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପୁରୀ। ତେବେ ବର୍ଷା କମିଥିବା ବେଳେ କିନ୍ତୁ ଛାଡ଼ି ଦେଇଯାଇଛି ଦୁର୍ଦ୍ଦଶା। ସହରର ଧୋବାକାଳ ବସ୍ତିରେ ଏବେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲଗାଣ ବର୍ଷାରେ ବସ୍ତି ଭିତରେ ପାଣି ପଶିଯାଇଛି। ଫଳରେ ଲୋକଙ୍କ ଘର ଏବେ ପାଣି ଘେରରେ। ନା ଘର ଭିତରେ ରହିହେଉଛି, ନା ଘର ଛାଡ଼ି ଯାଇ ହେଉଛନ୍ତି। ସେପଟେ ପରିବେଶ ଅସ୍ୱାସ୍ଥ୍ୟକର ହୋଇଥିବାରୁ ଏବେ ଚିନ୍ତା ଅଧିକ ବଢ଼ିଛି। ଲୋକେ ବେସାରା ହୋଇପଡ଼ିଛନ୍ତି। ଗଲା 2 ଦିନ ଧରି ଜରି ପାଳ ଟାଙ୍ଗି ଘରୁ ବାହାରେ ରହୁଛନ୍ତି ଏମାନେ। କ୍ଷେତରେ ଚକଡ଼ା ପୋକକୁ ନେଇ ଚିନ୍ତାରେ ଚାଷୀ। ଏକର ଏକର ଚାଷ ଜମିରେ ଚକଡ଼ା ପୋକ। କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳରେ ଚକଡ଼ା ଯୋଗୁଁ ଫସଲ ନଷ୍ଟ ହେବାକୁ ବସିଲାଣି। କୁନ୍ଦୁରା ବ୍ଲକର ମସିଗାଁ, ବରଗାଁ, ଜନତାପୁଟ ଗାଁରେ ଶତାଧିକ ଚାଷୀଙ୍କ ଫସଲରେ ଚକଡ଼ା ପୋକ ଲାଗିଛି। ଏହାସହ ଜୟପୁର କୃଷି ଜିଲ୍ଲାର ଜୟପୁର, କୁନ୍ଦୁରା, ବୈପାରିଗୁଡ଼ା, ବୋରିଗୁମା ଏବଂ କୋଚପାଡ଼ ବ୍ଲକରେ ଚକଡ଼ା ଯୋଗୁଁ ଚଳିତ ବର୍ଷ ଫସଲ ନଷ୍ଟ ହୋଇଛି। ତେବେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ କୌଣସି ସାହାଯ୍ୟ ନ ମିଳିବାରୁ ମନ୍ଦିରରୁ ପୂଜାର୍ଚ୍ଚନା କରି ସଂକଳ୍ପ କରାଇଥିବା ପାଣିକୁ ଚାଷ ଜମିରେ ସିଞ୍ଚନ କରୁଛନ୍ତି ଚାଷୀ।
ଧନି ଧାନ ଲଗାଇଛି, ତାରେ ଚକଡ଼ା ପୋକ ଲାଗିଗଲେ। ଚକଡ଼ା ପୋକ ଲାଗିବାରୁ ମୁଁ ଔଷଧ ଆଣି ପକାଇଲି। ଔଷଧ ପକାଇଲି, 4 ଥର 5 ଥର ପକାଇଲି, ଚକଡ଼ା ପୋକ ଲାଗିନି, ଚକଡ଼ା ପୋକ ଘୁଞ୍ଚିଲେ ନାହିଁ। ଅଫିସରକୁ ମୁଁ ଡାକିଥିଲି, ଆମର ଇଏ କୃଷି ଗ୍ରାମ ସଭାକୁ, ଔଷଧ ପତ୍ର କିଛି ଦିଅ ବୋଲାରୁ ଔଷଧ ପତ୍ର କିଛି ଆସିନାହିଁ, ନ ଆସିବା ପୂର୍ବରୁ କେମିତି ମୁଁ ଦେବି ବୋଲା ସେ।
ଆମର ବେଡ଼ାଇ ମଚିଆ ଯାଉତ ନାହିଁ, ପୋକା ଯେତେ ଔଷଧ ମାରିଲେ ମିଶା ଛାଡ଼େ ନାହିଁ। ସେଟା ମନ୍ଦିର ଠାକୁରାଣୀ ମନ୍ଦିରର ଟାଣି କରି ଚେଞ୍ଚିଲୁନି, ଏଇଟା କଲେ ହୋଇଛି କାଇ କରିଦେବୁ ବୋଲି।
ହାଇକୋର୍ଟରେ ନ୍ୟାୟିକ ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇନାହିଁ। ଏହା ସୁରୁଖୁରୁରେ ଚାଲିଛି ଏବଂ there is no cause of action to do such things. ତେଣୁ ଅଲରେଡ଼ି ଯେହେତୁ ରଖିଛନ୍ତି ରେଜିଷ୍ଟର ତାଙ୍କ ମତାମତ, ତେଣୁ ଆମେ ଆଶା କରୁଛୁ ଯେ ହାଇକୋର୍ଟ ଇଟସେଲ୍ଫ ଠିକ୍ ତଥ୍ୟଟା ସୁପ୍ରିମକୋର୍ଟ ଆଗରେ ରଖିବେ।
ଯେଉଁ ଗାଁ ଗୁଡ଼ିକ କହୁଛନ୍ତି ସେ ଏରିଆରେ କେଉଁଠି ନଥିଲା କମ୍ପ୍ଲେନ୍ ମୋ ପାଖରେ। ତାପରେ ହୁଏତ ହେଇଥିବ, ଲାଗିଥିବ, ମୁଁ ମନା କରିପାରୁନି। ଆଉ ଯଦି ସେ ପ୍ରକାର ହେଇଥାଏ, ମୁଁ ଭିଏଡବ୍ଲ୍ୟୁ ଏବଂ ଆମ ଓଭରସିୟର ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଓଭରସିୟର, ତାଙ୍କ ଥ୍ରୁରେ ରିପୋର୍ଟ।
ଲଘୁଚାପ ଜନିତ ବର୍ଷାରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। କମିଲା ବର୍ଷା, ଏବେ ଶୀତ ଆସୁଛି। ଲଘୁଚାପ ନିଷ୍କ୍ରିୟ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି କାଁ ଭାଁ କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ। ଆସାମ ଯାଇ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଆଜି କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ପଶ୍ଚିମ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ନିଷ୍କ୍ରିୟ ହୋଇଥିବାରୁ କାଲିଠାରୁ ପାଗ ଶୁଖିଲା ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଂଶିକ ଶୀତ ଅନୁଭୂତ ହେବ।
କିନ୍ତୁ ଯେହେତୁ ଗୋଟିଏ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେଇଥିଲା, ତାର ପ୍ରଭାବରେ ଆମର ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା ବର୍ଷାର ପରିମାଣ ଲାଗି ରହିବ ବୋଲି। ବର୍ତ୍ତମାନ ଲଘୁଚାପ ନିଷ୍କ୍ରିୟ ହୋଇଯାଇଛି ଏବଂ ତାର ପ୍ରଭାବ ମଧ୍ୟ ନାହିଁ। କେବଳ ଯେହେତୁ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ଏବଂ ଗୋଟିଏ ଟ୍ରଫ୍ ଲାଇନ୍ ମଧ୍ୟ ସେ ଘୂର୍ଣ୍ଣିବଳୟରୁ ଆସାମ ପର୍ଯ୍ୟନ୍ତ ଲମ୍ବି ଯାଇଛି, ତାର ପ୍ରଭାବରେ ଓଡ଼ିଶାରେ କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଉପରଓଳି ଆଡ଼କୁ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାରେ ସାମାନ୍ୟ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି।